ମିଳିତ ଭାବରେ କମ୍ପାନୀକୁ ସହଯୋଗ କରି ଜବରଦସ୍ତି ନନ୍ଦପୁର ଥାନା ଅଧୀନ ହାଟସୁକୁରେ ରହିଥିବା ଚୁନାମାଟି ଖନନ ଆରମ୍ଭ କରିଥିବା ପ୍ରତିବାଦ କରି ଖଡିମାଟି ସୁରକ୍ଷା ସଂଘର ଏକ ଶକ୍ତି ପ୍ରଦର୍ଶନ କରିଛନ୍ତି। ହଜାର ହଜାର ସଂଖ୍ୟାରେ ପୁରୁଷ ଏବଂ ମହିଳାମାନେ ଏକତ୍ରିତ ହୋଇ କୁମାରଗନ୍ଧଣା ଗାଁ ନିକଟରେ ଏକ ଶୋଭାଯାତ୍ରାରେ ବାହାରି ଖଣି ଖନନ ନିକଟରେ ପହଞ୍ଚିଥିଲେ। ସେଠାରେ ଏକ ଶୋଭାଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଦୀର୍ଘ 17 ବର୍ଷ ହେଲା ଅଞ୍ଚଳର ବିକାଶ ଏବଂ ଖଣି ଅଞ୍ଚଳରେ କମ୍ପାନୀ ସ୍ଥାପନ କରିବା ନେଇ ଅଞ୍ଚଳବାସୀ ଏବଂ ଖଡିମାଟି ସୁରକ୍ଷା ସଂଘ ଦାବି କରିଆସୁଛି। ଖଡିମାଟି ସୁରକ୍ଷା ସମିତି ଏବଂ ଅଞ୍ଚଳବାସୀଙ୍କ ବିରୋଧ ଯୋଗୁଁ ଦୀର୍ଘ 4 ବର୍ଷ ହେଲା ଖଣି ଖନନ ବନ୍ଦ ରହିଥିବା ବେଳେ ହଠାତ୍ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶରେ ଗତ 26 ତାରିଖରେ ପୋଲିସ ପ୍ରଶାସନ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରି ମାଛକୁଣ୍ଡ ଏବଂ ନନ୍ଦପୁର ତହସିଲ 2 ଜଣ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଖଣି ଖନନ ଆରମ୍ଭ କରିଥିଲେ। ଖଣି ଖନନ ସମ୍ପର୍କରେ ଅଞ୍ଚଳବାସୀଙ୍କୁ କୌଣସି ସୂଚନା ଦିଆନଯାଇ ପ୍ରଶାସନ ଉପସ୍ଥିତିରେ ଦ୍ୱିତୀୟ ପର୍ଯ୍ୟାୟ ଖଣି ଖନନ ଆରମ୍ଭ ହୋଇଥିଲା। ଏହାକୁ ବିରୋଧ କରି ଖଡିମାଟି ସୁରକ୍ଷା ସଂଘ ନିଜର ଶକ୍ତି ପ୍ରଦର୍ଶନ କରିଛି। ଖଣି ଖନନ ଅଞ୍ଚଳରେ କମ୍ପାନୀ ସ୍ଥାପନ କରିବା, ପାରିପାର୍ଶ୍ୱିକ ଉନ୍ନତିକରଣ କରିବା, ଜମିହରାଙ୍କ କ୍ଷତିପୂରଣ ଏବଂ ଅଞ୍ଚଳବାସୀଙ୍କ ମିଳିଥିବା ଦାବି ପୂରଣ ପାଇଁ ସରକାରଙ୍କ ନିୟମାନୁସାରେ ପୋଲିସ ସଭା କରି ଶାନ୍ତିପୂର୍ଣ୍ଣ ଆଲୋଚନା କରିବାକୁ ସଂଘ ଦାବି କରିଥିଲା। ଯଦି ପୋଲିସ ଏବଂ ଜିଲ୍ଲା ପ୍ରଶାସନ ଜବରଦସ୍ତ ଭାବରେ ଖଣି ଖନନ କାର୍ଯ୍ୟ ଆରମ୍ଭ କରନ୍ତି, ଆଗାମୀ ଦିନରେ ଜୋରସୋର ଆନ୍ଦୋଳନ କରାଯିବ ବୋଲି ଖଡିମାଟି ସୁରକ୍ଷା ସମିତି ଚେତାବନୀ ଦେଇଛି। ଖଡିମାଟି ସଂଘରେ ଶକ୍ତି ପ୍ରଦର୍ଶନକୁ ଲମତାପୁଟ ବ୍ଲକ ଆଦିବାସୀ ଜାଗରଣ ସଂଘ, ହରିଜନ ସମାଜ, କୋରାପୁଟ ଜିଲ୍ଲା ଜନସଚେତନ ସଂଘ ପକ୍ଷରୁ ସମର୍ଥନ କରାଯାଇଥିଲା।
ଇତି ଧଳା ମାଟି ବାହାରିଲାନି। ଚୈତ ପରବ ହେଲେ, ପୁଷ ପରବ ହେଲେ, ଦିଆଲି ପରବ ହେଲେ, ବିଭିନ୍ନ ଯାନି ଯାତ୍ରା ହେଲେ।
ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ। ମରିବୁ ପଛେ ଡରିବୁ ନାହିଁ, ଇଟା ମାଟିକୁ ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ। ଦଲାଲ ଦାଦା ଗୁଣ୍ଡାଗିରି ଚଳିବ ନାହିଁ।
ପଟାଙ୍ଗୀରୁ ରୂପଖରାଙ୍କ ରିପୋର୍ଟ, ONA ଖବର।